ଗାଁର ପିଲାମାନେ ମନା କଲେ, କହିଲେ ଏପଟ ଖୋଳନି, କାହିଁକି ନା ଆମର ଏପଟ ଖୋଳିଦେନେ ସୁଅର, ନଈର ସୁଅଟା ଏଇ ବାଟେ ଯାଏ ନା, ଖୋଳନି। ସେମାନେ କଥା ମାନିଲେନି, ଖୋଳିଦେଲେ। ଖୋଳି ଦେଇ ସାରିଲା ପରେ ଏଇ ପରିସ୍ଥିତି ହେଇଗଲା। ଏଇ ବାଟେ ଆମର ଗୋଟିଏ ରାସ୍ତା, ମେଡ଼ିକାଲ ଯିବେ ଛୁଆମାନେ, ସ୍କୁଲ ଯିବେ, ଆମର ହାଟ ବଜାର ଯିବେ, ଏଠୁ ଯିବେ କେମିତି? କ'ଣ ମେଡ଼ିକାଲରେ ଯିଏ ପଡ଼ିବ ତାକୁ କାନ୍ଧେଇକି ନେବେ? ତୁମେ ନିଜେ କୁହ, ଏଇ ପରିସ୍ଥିତିର ଏଠି ଆମେ କେମିତି ଏ ଗାଁରେ ରହିମୁ? ଆମେ 100 ଘର କି 450 ଲୋକ, ଆମେ ଚଳିମୁ କେମିତି? ତା ପାଇଁ କିଛି ବନ୍ଦୋବସ୍ତ କରିବେ ଯେମିତି ଆମର କ୍ଷତି ନ ହେବ। କିନ୍ତୁ ମୁଁ ତ ଜାଣିନି ଦଳ ଏଠି କେଉଁଠି ଦିଆଯାଏ। ମୁଁ ନୂଆ ଶୁଣୁଛି ଯେ ପଚାରିଲା ବେଳକୁ ଦଳ କାରଣ ପାଇଁ ଦିଆହେଉଛି ନା ଦଳ ଆମର ଦିଆ ହୁଏ ତ କହୁଛନ୍ତି, ଆମେ ଦେଖୁଛୁ ତ ଦଳ ଦିଆହେଇଛି ବୋଲିକି। ଆଉ କ'ଣ କହିମୁ? କଣ୍ଟ୍ରାକ୍ଟରେ ତ କୁଆଡ଼େ ପଳେଇଛି, କାହିଁ କଣ୍ଟ୍ରାକ୍ଟର ଆସୁଛି ନା? ଆମକୁ ଏଇ ଅବସ୍ଥାରେ ପକେଇ ଦେଇକି ଆମେ ଏଇ ଫୋନ୍ କଲୁ କି ଖବର ଦେଲୁ, ଆସିକି କାଲି ରାତିର ଏଇଭଳିଆ କରିଦେଇକି ଯାଇଛନ୍ତି।
ମୁଁ କାଲି ପଚାରିଲି ତାଙ୍କୁ, କଣ୍ଟ୍ରାକ୍ଟର ପଚାରିଲା ବେଳକୁ ସେ କହୁଛି ଆମ ଅଫିସର କହିଛନ୍ତି ଦଳ ଦେବା ପାଇଁ। ଏ ବାଲିବସ୍ତା ଜାଗାରେ ତୁମେ ଦଳ କ'ଣ ଦେଉଛ? କହିଲେ ଆମେ ଅଫିସର କହିଛନ୍ତି ବା ଦଳ ଦେବା ନାଗି। ବନ୍ଧ ଖସିଲାଣି, ଆମେ ସବୁ ରହିମୁ କେଉଁଠି? ଆଁ ରହିମୁ କେଉଁଠି? ଆମେ ବଜାର ହାଟ ଯିମୁ କେମିତି? ଏ ବାଟେ ଯିବା ଆସିବା କରୁଛନ୍ତି 400 ଲୋକ, ଆମ ଗାଁରେ ହେଲେ 100 ଘର, 400 ଲୋକ ଏଠି ଯିବା ଆସିବା କରୁଛନ୍ତି।
ପ୍ରଥମେ କାମ କରିବା ପୂର୍ବରୁ ଫଳକଟା ହୁଏ। ସେ ଫଳକର ନାଁ ଲେଖା ହେଇଛି, କିନ୍ତୁ ତା'ର ଅନୁଦାନର କିଛି ମୂଲ୍ୟ ଆସିନାହିଁ ପ୍ରଥମ। ଦ୍ୱିତୀୟତଃ ତା'ର ପ୍ରଥମେ ତ ଚିଟିଂ, ଆଉ ଚିଟିଂ ଟୁ ଚିଟିଂ ଚାଲିଛି ତ ସେଇଟା ସହଜ ଯାଜପୁରିଆ ଚିଟିଂ ସେଟା ଚାଲିଛି, ଚିଟିଂ କରିବା ଚାଲିଛି। ବର୍ତ୍ତମାନ ବୋରିଂ କତୁରୁ ଆରମ୍ଭ କରିକି ବର୍ତ୍ତମାନ ସୁଦ୍ଧା ବାଉଁଶ ଦେଇକି ତାକୁ ଝାବଡ଼ ମାରିକି ତାକୁ କରୁଛନ୍ତି କ'ଣ ନା ଦଳ ଫିଲିଂ କରୁଛନ୍ତି। ପଚାରିଲା ବେଳକୁ ଏ ଦଳ କ'ଣ ପଡ଼ୁଛି ନା ଆମ ଜେଇ କହିଛନ୍ତି, ଜେଇ କହିଛନ୍ତି ଦଳ ଫିଲିଂଟା କରାଯାଏ। ଇଏ କି ଏଷ୍ଟିମେଟ୍ ଅଛି ଏଇଟା ସାରା ଓଡ଼ିଶାରେ ସାରା ଭାରତବର୍ଷରେ କେହି ଜାଣିନାହାନ୍ତି। ତାହେଲେ ଏଇଟା ଏକ ନମ୍ବର ରାସ୍ତା କାମ ହେଉଛି। ସେ ଏକ ନମ୍ବର ରାସ୍ତା କହୁଥିବା ବ୍ୟକ୍ତି ସେ କିଏ? ଆଉ ନିଶ୍ଚିତ ମୂର୍ଖ ଲୋକ ହେଇଥିବ। ଆଉ ଶିକ୍ଷିତ ଲୋକ ତ ଏକ ନମ୍ବର ରାସ୍ତା କହିବନି, କାହିଁକିନା ଦଳ ଯେତେବେଳେ ଲୋଡ଼ ହେଉଛି ଏଇଟା ଏକ ନମ୍ବରର ମାନେ କ'ଣ? ରାସ୍ତା ଧସିକି ବିଚ୍ଛିନ୍ନ ହେବାକୁ ଗଲାଣି। ରାତିର କାଲି କହିଥିବାରୁ ସେ ଆସିକି ବାଲିବସ୍ତା ଦୁଇଟା ପକାଇ ଦେଉଛନ୍ତି, ଯେମିତି ସମୁଦ୍ରକୁ ଶଙ୍ଖେ କାମ କ'ଣ କରିଦେଇକି ପୁଣି ପଳେଇଗଲେ। ଯେମିତି ମାନେ ସହଜରେ ଶ୍ୱଶୁର ଘରକୁ ଶଳା ଯେମିତି ମାନେ ଇଆରିକି ହୁଅନ୍ତି, ସେ ଇଆରି କଲା ଭଳିଆ ଇଏ ମାଝି ସାହି, ତରେଇ ସାହି, ହରିଜନ ସାହିକି ସେ ମାନେ ପ୍ରଶାସନକ ଆଉ ଇଏ ମାନେ କଣ୍ଟ୍ରାକ୍ଟର, ଏଇ ପ୍ରକାର କାର୍ଯ୍ୟ ଚାଲିଛି। ଦାବି ଆମେ ଲିଖିତ ଆକାର ଆମେ ଜଣେଇମୁ। ଆଉ ଏବେ ଆମେ ଖାଲି ମିଡ଼ିଆରୁ ଜଣାଉଛୁ, ଆପରେ ଲିଖିତ ଆକାର ଆମେ ବ୍ୟବସ୍ଥା କରୁଛୁ।